ଏବେ ହକି ଇଣ୍ଡିଆ ଅଛି, ସମସ୍ତେ ଲଢ଼ିବା କଥା କି ଧ୍ୟାନଚାନ୍ଦଙ୍କର ଭାରତ ରତ୍ନ ମିଳିବା କଥା। ଆମେ ବି ସେଇଟା ଭାବୁ, କିନ୍ତୁ ମିଳିବା ନିଶ୍ଚୟ। କ'ଣ ପାଇଁ ନା ହକିରେ ତାଙ୍କୁ ଯାଦୁଗର କହନ୍ତି ଧ୍ୟାନଚାନ୍ଦ ଦାଦାଙ୍କୁ। ତ ଆମେ ଭାବୁ କି ମିଳିବା ନିଶ୍ଚୟ ଦରକାର। ଆଉ ଦେଖନ୍ତୁ, ଝିଅମାନେ ଯେଉଁପରି ଖେଳିଲେ, ମୋତେ ଲାଗୁଥାଏ ସେମିଫାଇନାଲ୍ ଜୋର ଜିତିଥାନ୍ତେ, କିନ୍ତୁ ଡିଫେନ୍ସିଭ୍ ଖେଳିବା ଯୋଗୁଁ ସେମାନେ ଖାଇଗଲେ। ପିଲାମାନେ ବି ବଢ଼ିଆ ଖେଳିଛନ୍ତି, ସେଥିପାଇଁ ତାଙ୍କୁ ମେଡ଼ାଲ୍ ଆସିଛି। ଆମେ ଖୁସି ମେଡ଼ାଲ୍ ଯୋଗୁଁ। କିନ୍ତୁ 41 ବର୍ଷ ପରେ ଆସିଛି ଯେଉଁଟା ବ୍ରୋଞ୍ଜ ଆସିଛି। କିନ୍ତୁ ଏବେ ଇମ୍ପ୍ରୁଭ୍ ହେଇଛି ହକିର, 41 ବର୍ଷ ପରେ ମେଡ଼ାଲ୍ ଆସିଛି। ଆମେ ଭାବୁ ପ୍ୟାରିସରେ ବୋଧେ ସିଲଭର ଗୋଲ୍ଡ ଆସିପାରେ। କ'ଣ ଯେତେ ଇମ୍ପ୍ରୁଭ୍ ହକିରେ ଗାର୍ଲସ ବଏଜ୍ରେ ହେଇଛି, ତ ଆମେ ଭାବୁ କି ନିଶ୍ଚୟ ପ୍ୟାରିସରେ ଆସିବ ମେଡ଼ାଲ୍। ଦେଖନ୍ତୁ, ଯୁବରାଜ ସିଂ ଥିଲେ, ସେ ଷ୍ଟ୍ରାଇକର୍ ବି ଥିଲେ ଆଉ ଫାଷ୍ଟ ରନର୍ ବି ଥିଲେ, ଭଲ ପ୍ଲେୟାର୍ ଥିଲେ। ଏବେ ବି ଅଛନ୍ତି, ଯେମିତି ହରମନପ୍ରୀତ ଅଛନ୍ତି, ଅମିତ ରୋହିଦାସ ଅଛନ୍ତି ଆଉ ରୂପେନ୍ଦର ପାଲ ସିଂ ଅଛନ୍ତି। ସେମାନେ ବି ଭଲ ଷ୍ଟ୍ରାଇକର୍ ଅଛନ୍ତି ଆଉ ଭଲ ଥିଲେ କହିକି ତ ମେଡ଼ାଲ୍ ଆସିଛି। କନଭର୍ଟ ସାର୍ କରିଛନ୍ତି, ସେଥିପାଇଁ ଯେମିତି ଥାର୍ଡ଼ ପ୍ଲେସ୍ରେ ଯେଉଁଟା ପେନାଲ୍ଟି କର୍ଣ୍ଣର ଭଲ ଟାଇମ୍ରେ ଯେଉଁଟା ହାରୁଥିଲେ, ତାପରେ ପେନାଲ୍ଟି କର୍ଣ୍ଣର ମାରିକି ଫିଲ୍ଡ ଗୋଲ୍ ଲାଷ୍ଟରେ ବାହାର କରିଲେ। ମୁଁ ଭାବେ କି ଭଲ ଇମ୍ପ୍ରୁଭ୍ କରିଛନ୍ତି। ଆମେ ଯେତେବେଳେ ଥିଲୁ ସେଇ ଟାଇମ୍ରୁ ଏବେ ବହୁତ ଭଲ ଇମ୍ପ୍ରୁଭ୍ ହେଇଯାଇଛି। ତ ମୁଁ ଭାବେ କି ଇମ୍ପ୍ରୁଭ୍ କରୁଛନ୍ତି ଧୀରେ ଧୀରେ। ତ ମୁଁ ଭାବେ କି ଏଇଟା କଣ୍ଟିନ୍ୟୁ ରହୁ। ଏଇଟା ଗ୍ରାଉଣ୍ଡରେ କହିପାରିବାନି କ'ଣ କ'ଣ ହେଉଛି, କ'ଣ ପାଇଁ ନା ସବୁ ମ୍ୟାଚ୍ ଏକା ନୁହେଁ, କେଉଁ ମ୍ୟାଚ୍ ସବୁ ମ୍ୟାଚ୍ ଅଲଗା ଅଲଗା। ତ ମୁଁ ଭାବେ ଏଇଟା କଣ୍ଟିନ୍ୟୁ ଥାଉ, ଯେମିତି ମେଡ଼ାଲ୍ ଆସିଛି ସେଇଟା ଆମ ପାଇଁ ଖୁସିର ମେଡ଼ାଲ୍ ଆସୁଥାଉ। ତ ଏଇଟା ଆମେ ୱିଶ୍ କରୁଛୁ ତାଙ୍କୁ କି ମେଡ଼ାଲ୍ ଆସୁଥାଉ, ଆମ ସ୍ପୋର୍ଟସ୍ ପାଇଁ ଖୁସିର ଦିନ ହେଉଥାଉ ସବୁ ବର୍ଷ।
ତାଙ୍କ ଜନ୍ମଦିନ ଏବଂ ସ୍ପୋର୍ଟସ୍ ଡେ ମଧ୍ୟ ଆମେ ପ୍ରତିବର୍ଷ ଏଇଟା ପାଳନ କରୁଛୁ। ବହୁତ ଖୁସିର କଥା ଆମ ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ। ଆଉ ବହୁତ ଖୁସି ଅଛି କି ଆଜି ଏଠି ମ୍ୟାଚ୍ ଚାଲିଛି, ଖେଳୁଛନ୍ତି ଆମର ଭାଇମାନେ। ବହୁତ ଖୁସି ଅଛି। ଯେଉଁ ଏଇ ଅଲମ୍ପିକରେ ଆମ ଯେଉଁ ଓମେନ୍ସ ଓ ମେନ୍ସ ମାନେ ଦୁଇ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଆମ କ୍ରୀଡ଼ା ପାଇଁ ପ୍ରେରିତ, ବହୁତ ପ୍ରେରିତ ଆଉ ବହୁତ ଖୁସି ଅଛି ମୁଁ। ଆଉ ମୁଁ ଆଶା କରୁଛି କି ନେକ୍ସଟ ଯେଉଁ ଅଲମ୍ପିକ୍ ଆସୁଛି, ସେଠି ଚାରିରୁ ଅଧିକ ପ୍ଲେୟାର ଆସନ୍ତୁ, ଭଲ ଖେଳନ୍ତୁ, ଏଇ ମୋର ଆଶା ଅଛି।
ହଁ, ସମସ୍ତଙ୍କର ଗୋଟେ ଆଶା ରହିଛି, ସମସ୍ତଙ୍କର ଗୋଟେ ଚାହୁଁଥିଲେ କି ଧ୍ୟାନଚାନ୍ଦ ଭାରତ ରତ୍ନ ମିଳୁ। ଆଉ ଦିନେ ଥିଲା ସମସ୍ତେ ଚାହୁଁଥିଲେ, କିନ୍ତୁ ହଁ, ଟିକେ ମନରେ ଟିକେ ଦୁଃଖ ରହିଯାଇଛି କି ସେ 20th ସେଞ୍ଚୁରୀର ସେ ମହାନ ଖେଳାଳି ଥିଲେ। ଏବଂ ଆମେ ଆଶା କରୁଛୁ ଭବିଷ୍ୟତରେ ତାଙ୍କୁ ନିଶ୍ଚୟ ଭାରତ ରତ୍ନ ମିଳିବ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ କି ଯେଉଁ ଭାରତର ସର୍ବଶ୍ରେଷ୍ଠ ଆୱାର୍ଡ଼ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ଯେଉଁ ଦିଆଯିବ, ଏଇଟା ମଧ୍ୟ ଆମ ପାଇଁ ବି ଗର୍ବର କଥା। ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ଏହି ଦିନ ପାଳନ କରାଯାଉଛି ଏବଂ ଆମେ ସମସ୍ତେ ଗର୍ବ ମନେ କରୁଛୁ କି ଆଜି ଏକ ହକି ଖେଳାଳିଙ୍କ ଜନ୍ମଦିନରେ ସ୍ପୋର୍ଟସ ପାଳନ କରାଯାଉଛି। ଏବଂ ନିଶ୍ଚୟ ମୁଁ କହିବି, ବର୍ତ୍ତମାନ କିଛି ଦିନ ତଳେ ଆମର ପୁରୁଷ ଦଳ ବହୁତ ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଲା। ଦାଦା ଯେଉଁ ଆମର ଲେଜେଣ୍ଡ ହକିର ଧ୍ୟାନଚାନ୍ଦ, ତାଙ୍କ ସମୟରେ ସେମାନେ ଗୋଲ୍ଡ ଜିତିଥିଲେ, ବ୍ରୋଞ୍ଜ ତ କେବେ ଦେଖିନଥିଲେ। ସୋ ମୁଁ ତ ବହୁତ ବର୍ଷ ପରେ ଯେଉଁ ବ୍ରୋଞ୍ଜ ଜିତିଲେ, ନିଶ୍ଚୟ ତାଙ୍କ ପାଇଁ ଡେଡିକେସନ୍ କରିଥିବେ ଆମ ଇଣ୍ଡିଆନ୍ ହକି ଟିମ୍। ଆମେ ଆଜି ତାଙ୍କ ନାଁରେ ଧୁମଧାମ ପାଳନ କରୁଛୁ। ବାସ୍, ଏହି ଅବସରରେ ଏତିକି କହିବି, ଯେତେ ମୋର ଯେଉଁ ଖେଳାଳି, ହକି ଖେଳାଳି ଅଛନ୍ତି।
ହକି ଟିମ୍କୁ ନେଇକି ହକି ଉତ୍ସାହିତ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ କାରଣ ଅରିଜିନାଲ ଆମେ ଫୁଟେଜ୍ ନେଇକି ସୁଟିଂ କରି ଇଣ୍ଟରଭ୍ୟୁରେ ଦେଖାଯାଇଛି ହକି ପ୍ଲେୟାର ଏବଂ ଓଡ଼ିଶାର ସପୋର୍ଟ ଏବଂ ହକିକୁ ନେଇକି କେତେ ଜୋର ଏବଂ ସବୁ ପ୍ରକାର ଦିଆଯାଇଛି ଯେ କେତେ ଇମ୍ପୋର୍ଟାଣ୍ଟ ହକି।